ଜଗତରେ ପାଇବୁନି ଏମିତି ଠାକୁର ଟିଏ।
ହେଉଛି ମୁଁ ତାକୁ ମାନେ ଡାଇରେକ୍ସନ୍ ଦେଉଛି, ଲିରିକାଲ ସବୁ ମୁଁ ନିଜେ ଡ୍ୟାନ୍ସର ବି ମୁଁ ତାକୁ ଖାଲି ମୁଁ ଶିଖାଉଛି, ସେ ଖାଲି କରୁଛି ହେଲା। ଆମର ଲାଷ୍ଟ ମାନେ କ୍ଲିପ୍ ଏଇଠି ସୁଟ୍ ହେଲା, ଦେଖିନି ଭଙ୍ଗା ସାଇକେଲ ତଳେ ପଡ଼ୁଛି ଛିଡ଼ାକନା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଆମର ମାନେ ଗତକାଲି ଆମେ ସୁଟ୍ କରିଥିଲୁ ଜଗତରେ, ମାନେ ସୁଟ୍ କରୁଥିଲୁ, ଅଧା ସୁଟ୍ କରିଥିଲୁ ଜଗତରେ ପାଇବନି ଏମିତି ଠାକୁର ଟିଏ, ଯେଉଁ ଆମର ଭଜନ ଗୀତଟା, ତ ସେଇ ଗୀତଟା ଆମେ ସୁଟ୍ କରୁଥିଲୁ। ଆଉ ମାନେ ପ୍ରଥମ ମାନେ କ୍ଲିପ୍, ମାନେ ଛୋଟିଆ କ୍ଲିପ୍ଟା ଆମେ ସୁଟ୍ କରିଥିଲୁ, ତ ଭଲ ଏତେ ଲାଗିଲାନି, ଆଉ ତେଣୁ କରିକି ଆଉ ସୁଟ୍ ବି କଲୁନି। ତ ଆଜି ଆଉ ଥରେ ଟ୍ରାଏ କରୁଛୁ, ତ କେମିତି କିସ ହେଉଛି ଦେଖାଯାଉ। ଆଉ ଗତକାଲି ଗୋଟେ ହିଁ କ୍ଲିପ୍ କରିଥିଲୁ। ତ ଆଉ ରୀତି ବି ପ୍ରବଳ ମାନେ ବଦମାସ ହେଲା ନା, ମାନେ ଏଇଠୁ ହିଁ ଦେଖିନିଅନ୍ତୁ, ପାଖରେ ଆସିକି ବସିଗଲା, ଇଏ କଲା ସିଏ କଲା। ତାର ସେପଟେ ମାଆକୁ ବି ଜ୍ୱର, ତା ମାନେ ଜ୍ୱର ତ ନାହିଁ, ଥଣ୍ଡା କାଶ ହେଉଛି, ଆଉ କିସ କରିବ କୁହ। ତ ସିଏ ତ ମେଡ଼ିସିନ ଫେଡ଼ିସିନ କିଛି ଖାଉନି, ତେଣୁ କରିକି ତାର ଭଲ ହେଉନି। ସୋ ଦେଖାଯାଉ, କାଲିକୁ ଆଉ ଥରେ ମେଡ଼ିସିନ ନେଇଦେବା ବୋଲିକି ଭାବୁଛେ। ସୋ ଆଉ ତେଣୁ କରିକି ରୀତା ବାବୁକୁ କେହି ନେଉନାହାନ୍ତି, ମାନେ ସେଇ ଆସିକି ଆମ ପାଖରେ ଦେଖିନିଅନ୍ତୁ କେତେ ଟାଇପ୍ର ବଦମାସି କରୁଛି ହେଲା। ମୋ ଟ୍ରାଇପଡ଼, ମାନେ ଟ୍ରାଇପଡ଼ ତ ନୁହେଁ, ଆମର ସେଲ୍ଫି ଷ୍ଟିକ୍ଟା ଦେଖିନିଅନ୍ତୁ, ଏଇଟା ସିଏ ନେଇଯାଇଛି। ମୁଁ ଆଣିଛି ଭିଡ଼ିଓ ବନେଇବା ପାଇଁ, ତ ସିଏ ତାର ନେଇଯାଇଛି। ଆଉ କିସ କରିବ, ଏଇ ଟାଇପ୍ର ବଦମାସି କରୁଛି, ପୁରା ପାଖରେ ଆସିକି ପୁରା ମିଶି ଯାଉଛି, ଆଉ ଭିଡ଼ିଓ ବି ବନେଇବା ପାଇଁ ଯାଉନି। ଗତକାଲି ବି ସେମିତି ହେଲା, ତ ଆଉ ଆମେ ମାନେ ବହୁତ ଡିଷ୍ଟର୍ବ କଲା, ତେଣୁକରି ଆଉ ଭିଡ଼ିଓଟା ବନେଇ ପାରିଲୁନି। ତ ଆଜି ଆଉ ଥରେ ଟ୍ରାଏ କରୁଛୁ, ତ ଦେଖାଯାଉ। ତାକୁ ସେଇଠି ବସିବା ପାଇଁ ଦେଇ ଦିଆହେଲା, ଦେଖିନିଅନ୍ତୁ ସେ ତାର ବସିଛି ସେଇଠି, ଆଉ ସେ ତାକୁ ସେଲ୍ଫି ଷ୍ଟିକ୍ଟା ଦେଇଦେଇଛି ମୁଁ। ଆମର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ, ସେଲ୍ଫି ଷ୍ଟିକ୍ ନାହିଁ, ହାତରେ ବି ଧରିକି କରିଦେବା। ତ ଚାଲ ଆଉ ଆମେ ଆମର ଭିଡ଼ିଓଟା କରିବା। ଏଇଟା ହେଉଛି ଆମ ଖଳା, ଏଇ ଖଳାରେ ହିଁ ଆମେ ସୁଟ୍ଟା କରିବା। ତ ଚାଲନ୍ତୁ ଆମର ସୁଟ୍ଟା ଷ୍ଟାର୍ଟ କରିବା, କେମିତି କିଛି ହେବ ସବୁ ଆପଣଙ୍କୁ ଦେଖେଇବି, କ୍ଲିପ୍ ଫ୍ଲିପ୍ କରିକି ମାନେ କେମିତି କିଛି ସୁଟ୍ କରୁଛୁ ଆଉ ସବୁ ଆପଣଙ୍କୁ ଭିଡ଼ିଓ। ସାଙ୍ଗମାନେ, ଆମେ ସୁଟ୍ କରୁଥିଲୁ, ତ ମାନେ ଆଜି ବି ଗୋଟେ ହିଁ କ୍ଲିପ୍, ତ ଦେଖିନିଅନ୍ତୁ କେଟା ଆମର ବସିଛି ଏଠି ପିଙ୍କି, ଦେଖିନିଅନ୍ତୁ ଜାଗାଟା କେତେ ଖତରନାକ, ଦେଖିନିଅନ୍ତୁ। ଏଇଟା ହେଉଛି ଆମ ବାଡ଼ି ସାଇଡ଼୍ର, ଏଇଟା ହେଉଛି ଆମର ମାନେ କିସ କହିବି, ମାନେ ଖଳା ଟାଇପ୍ର। ଏଇଠି ଆମର ଧାନ ଫାନ ପିଟା ହୁଏ। ଆଉ ଏଇଠି ଦେଖିନିଅନ୍ତୁ ପିଙ୍କି ଆମର ଏଇଠି ବସିଛି କେ ଟାଇପ୍ର, ମାନେ ଚକା ବାଡ଼ିକି ବସିଛି ଧୂଳିରେ। ଆଉ ଦ୍ୱିତୀୟ ବି ମାନେ ସେଇଠି ସେପଟେ ବସିଥିଲା, ଦେଇକି ଦେଖିନିଅନ୍ତୁ କେ ଟାଇପ୍ର ଆସିକି ଏଇଠି।
ଏ ବା
ଆଉ ଆମର କାନ୍ଦିବା ପାଇଁ ଦେଖିନିଅନ୍ତୁ କେ ସବୁ ମାନେ ୟୁଜ୍ କରାହେଉଛି, ଆମର ୟୁଜ୍ କରାହେଉଛି ଅମୃତାଞ୍ଜନ, ଏଇଟା କାନ୍ଦିବା ପାଇଁ ହେଲା। ଆଉ କିସ ଲୁହ ତ ବାହାରୁନି ନା, ଆଉ କିସ କର, ଦୁଃଖ ତ ନାହିଁ ସେମିତି କିଛି। ଆଉ ହଁ, ସେମିତି କିଛି ଫିଲ୍ କରିକି ହେଇଥାନ୍ତା। ତ ଆମେ ତ ଆମର ଏଇଟା ଗୋଟେ ମାନେ କରୁଛୁ, ତ ତେଣୁ କରିକି ଆଉ ଦେଖିବା ଯଦି ଆଗକୁ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଇଏ ତାର ବସିଯାଇଛି ଇଏ ଉପରେ, ଆଉ ଏପଟେ ରୀତି ବାବା ଏପଟେ ପୁରା ହଇରାଣ କରିବା ପାଇଁ ବସିଛି। ହଁ, ଦିଅ ଦିଅ, ଥାଉ ଦିଅ, ସେଇଠି ଥାଉ, ଥାଉ, ସେଇଠି ଥାଉ, ଥାଉ। ତ ଆମର ଗୋଟେ କ୍ଲିପ୍ ଏଣ୍ଡ ହେଲା ଏଇଠି, ମାନେ ଆମର ପ୍ରଥମ କ୍ଲିପ୍ ଏଇଠି ଏଣ୍ଡ ହେଲା, ସରିଲା। ଆଜି ହେଇକି ପାରିଛୁ ଏଣ୍ଡ କରିକି। ଆଉ ଆଜି ବି ସେମିତି ଡିଷ୍ଟର୍ବ ହେଇଛି, ସେ ତ ଯାଇକି ସେଇଠି ମା ମଝିରେ ମଝିରେ ନାଚୁଥିଲା ହେଲା, ଏପଟେ ଦେଖିନିଅନ୍ତୁ, ଆଉ ମଝିରେ ମଝିରେ ଯାଇକି ସେଠି ନାଚୁଥିଲା। ଆଉ କିସ କର, ସେଇଟା ତ
ମୋ ଆଖି ଜଳଉଛି, ଜଲ୍ଦି କର ଯାକ।
ଭିଡ଼ିଓରେ ବି ଏଡ଼୍ ଅଛି। ତ ଆଉ କିସ କର, ତ ଥାଉ, ସେମିତି ହିଁ ଏଡ଼୍ କରିଦେବା ବୋଲିକି ଭାବୁଛେ। ସେ କିସ ହେଉଛି ଦେଖାଯାଉ। ଆଉ ଚାଲ ଆକୁ ନେକ୍ସଟ ଆମର ଆଉ ଗୋଟେ ଲୋକେସନ୍ ଦେଖିବା, କେ ପାଖରେ କର।
ଦେଖବା କି ଗୀତଟା ଅଛି।
ଇଏ ବର୍ତ୍ତମାନ ଗୀତ ଶୁଣିକି ଆଉ ଗୋଟେ ମାନେ ଲୋକେସନ୍ ଆଉ କିସ କର, ଏଇଠି ହିଁ କରିଦେବା।
ଠିଆ ହେଇକରି ସେଇ, ହଁ, ସେଇ ସୂର୍ଯ୍ୟ ଚନ୍ଦ୍ର।
ଛିଡ଼ା ହେଇକି ସୂର୍ଯ୍ୟଟା ହେଲା ଦେଖାଯିବ ନା, ବେଳ ତ ବୁଡ଼ିଗଲାଣି, ଦେଖିନିଅନ୍ତୁ ସେଇଠି ଅଛି ସୂର୍ଯ୍ୟ। ଆଉ ସୂର୍ଯ୍ୟ ଚନ୍ଦ୍ର ତ ଦେଖେଇ ପାରିବ, ହଁ ହବ ଏମିତି ସୂର୍ଯ୍ୟ ଚନ୍ଦ୍ର। ଇଏ ତାର କିସ ଭାବିଛି କେଜାଣି, ଅନୁମାକଡ଼ ଅନୁମାକଡ଼ କରୁଛି। ଦେଖିନିଅନ୍ତୁ ଏପଟେ ଚୁଟକି ବେଣୀ, ଦୁଇଟା ବେଣୀ, ଆଉ ଦୁଇଟା ବେଣୀ। କିଏ ବାନ୍ଧିଛି ବାପା? କିଏ ଲାଜେଇ ଯାଉଛି ପୁରା, କିଏ ବାନ୍ଧିଛି କିଏ? ତ ଚାଲ ଆଉ ଆମର ନେକ୍ସଟ କ୍ଲିପ୍ ଆଡ଼କୁ ଯିବା, ଆଉ ନେକ୍ସଟ କ୍ଲିପ୍ ଆଡ଼କୁ ମାନେ ଲୋକେସନ୍ ଗୋଟେ ଦେଖିନେବା, ଆଉ ନେକ୍ସଟ କ୍ଲିପ୍ରେ କ'ଣ ହେଉଛି ସବୁ ଚାଲନ୍ତୁ ଦେଖିନେବା। ତ ସାଙ୍ଗମାନେ, ଆମେ ମେନ୍ ମେନ୍ ପାର୍ଟ ଗୁଡ଼ା କରୁଛୁ, ମାନେ ମେନ୍ ମେନ୍ ପାର୍ଟ ମାନେ ଯେଠି ଯେଠି ଗୀତ ଗାଉଛନ୍, ମାନେ ଗୀତଟା ମାନେ ଗାଇ ଦିଆହେଇଛି, ତ ସେଇ ପାଖରେ ଆମେ ମାନେ ସୁଟ୍ କରୁଛୁ। ଆଉ ମାନେ ଯେଉଁ ଆମର ମାନେ କିସ କହିବି, ଯେଉଁ ବିଟ୍ ଗୁଡ଼ା ଖାଲି ଅଛି, ସେଥିରେ ଆମେ ଖାଲି ମାନେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସେମିତି କିଛି ଆଡ଼୍ କରିଦେବୁ। ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଭିଡ଼ିଓ ଫିଡ଼ିଓ କିଛି କ୍ଲିପ୍ ଗୁଡ଼ାକ, କିଛି କିଛି ଫଟୋ ଗୁଡ଼ାକ ସେଇଠି ଆଡ଼୍ କରିଦେବି। ଆଉ ଆମର ଯେଉଁଗୁଡ଼ା ଖାଲି ଗୀତ ଗାଇ ମାନେ ଗାଇଛନ୍, ତ ସେଇଠି ଆମର ପିକି ଖାଲି ଆକ୍ଟ କରିବ। ତ ସେମିତି ମାନେ କ୍ଲିପ୍ କରିକି ସେମିତି କରୁଛୁ। ତ ଚାଲନ୍ତୁ ଆଉ ଏଇଟା କରିବା ବର୍ତ୍ତମାନ। ଚାଲନ୍ତୁ ଆମର ସେକେଣ୍ଡ କ୍ଲିପ୍ ଆଡ଼କୁ ଯିବା। ଆଉ ସେକେଣ୍ଡ କ୍ଲିପ୍ ଛିଡ଼ା ହେଇକି ସୁଟ୍ କରା ବୋଲିକି ଭାବୁଛେ। ତ ଏଇଠି ତ ମାନେ ସେପଟେ ତ ଦେଖିନିଅନ୍ତୁ, ସେପଟେ ଏ ଗଛ ପାଖରେ ଆମ୍ବ ଗଛ ସେଇ ସିଧାର କରି ଅଛି, ମାନେ ଅଛନ୍ତି ଆମର ସୂର୍ଯ୍ୟଦେବ। ତ ତେଣୁ କରିକି ଆଉ ଆମେ ମାନେ ଦେଖିବା, ଟ୍ରାଏ କରିବା ଛିଡ଼ା ହେଇକି ଏଇ ମାନେ ସେକେଣ୍ଡ କ୍ଲିପ୍ଟା ଆମର ଟ୍ରାଏ ମାନେ ଛିଡ଼ା ହେଇକି କରିବା ବୋଲିକି ଭାବୁଛି। ସୋ ଦେଖାଯାଉ କ'ଣ ହେଉଛି। ଆଉ ଆମର ଏଇ ମୋବାଇଲରେ ଗୀତ ବାଜୁଛି, ଆଉ ଏଠାରେ ଆମର ସୁଟ୍ ହେଉଛି ମୋ ମୋବାଇଲରେ। ଆଉ ମାନେ ରୀତି ବାବା ଆସିଥିଲା, ସେ ତାର ଫଟୋ ଉଠେଇବ ବୋଲିକି କହୁଥିଲା, ତ ସେଇ ମୋବାଇଲଟା ସେ ନେଇଥାନ୍ତା ବୋଲିକି ଆଉ ତାକୁ ମାନେ ନେଇ ଛାଡ଼ିକି ସେଲ୍ଫି ଷ୍ଟିକ୍ ବି ମୁଁ ନେଇ ଛାଡ଼ିଲି, ତା ପାଖରେ ଅଛି ଗୋଟେ ମୋବାଇଲ, ଛୋଟିଆ ମୋବାଇଲଟା, କିପ୍ୟାଡ଼ ମୋବାଇଲଟା।
ତ ସେଇ ମୋବାଇଲଟା ହିଁ ସେଇଠି ତାର ଗେଞ୍ଜି ଦେଇକି ମାନେ ତାକୁ ଦେଇ ଦେଇଥିଲି ସେଇ ମୋବାଇଲଟା। ତ ସେଇ ମୋବାଇଲଟା ନେଇକି ବର୍ତ୍ତମାନ ସେ ପଳେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଫାଙ୍କା ମଇଦାନ ପଡ଼ିଲା। ଆଉ ସମସ୍ତେ ତ ମାନେ ସେପଟେ ନେଇକି ଗଲା ମା, ରୀତି ବାବାକୁ ନେଇକି ଗଲା ମା ସେପଟେ। ଆଉ ଚାଲନ୍ତୁ, ଆମର ମାନେ ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ କରିକି ଆମର ସାରିଦେବା। ତ ଦୁଇଟା ଆମର କ୍ଲିପ୍ ସରିଛି, ତ ବର୍ତ୍ତମାନ ଆମର ଥାର୍ଡ଼ କ୍ଲିପ୍ ଆରମ୍ଭ ହେବ। ସୋ ଚାଲନ୍ତୁ ଦେଖିବା ଥାର୍ଡ଼ କ୍ଲିପ୍ରେ ଆମର କ'ଣ ସବୁ ହେଉଛି। ଆଉ ପିଙ୍କି ବର୍ତ୍ତମାନ ଦେଖିନିଅନ୍ତୁ, କାନ୍ଦିବା ପାଇଁ ବର୍ତ୍ତମାନ ରେଡ଼ି ପୁରା। ଆଉ ଆମର ସୁଟ୍ଟା କେମିତି ହେଉଛି? ବଢ଼ିଆ ହେଉଛି। ତ ଦେଖାଯାଉ କିସ ହେଉଛି। ଆଉ ଏଡ଼ିଟିଂ ଉପରେ ଦେଖିବା କ'ଣ ସବୁ ହେଉଛି।
ତମେ ଜାଣିଛ ନା ମୁଁ ଜାଣିଛି?
ଏଠି ଦେଖିନିଅନ୍ତୁ, ସବୁ ଆମର ଆମ୍ବିଡ଼ା ନା କିସ କୁହାଯାଏ, ସେ ତାର ମାନେ ଏଟା ଏଗୁଡ଼ା ତାର ମଞ୍ଜି ନା ତାର ଟାକୁ ନା କିସ କେଜାଣି, ଏଟା ସବୁ ଶୁଖୁଆ ପାଇଁ ଦିଆଯାଇଛି।
ଟାମ୍ପୁ ଟାମ୍ପୁ।
ସେପଟେ ଗାମୁଛା ଫିଙ୍ଗି ହେଇକି ପଡ଼ିଛି। ଏପଟେ ଆମର ସୁଟ୍ଟା ହେବ। ଏପଟେ ଅଛି କଦଳୀ ଗଛ। ସବୁ ଚାଲନ୍ତୁ, ବର୍ତ୍ତମାନ ଆମର ଥାର୍ଡ଼ କ୍ଲିପ୍ ଆଡ଼କୁ ଯିବା। ଆଉ ଥାର୍ଡ଼ କ୍ଲିପ୍ ଆଡ଼େ ଯାଇକି ଦେଖିବା କ'ଣ ସବୁ ହେଉଛି ଥାର୍ଡ଼ ମାନେ ଆମର ଥାର୍ଡ଼ କ୍ଲିପ୍ ବି ସରିଗଲାଣି। ଆଉ ବର୍ତ୍ତମାନ ଆମର ସେଇ ବିଟ୍ସ ପାଖକୁ ପହଞ୍ଚିଗଲାଣି। ତ ଆମର ନେକ୍ସଟ 4 ନମ୍ବର ଷ୍ଟେପ୍ ଆଡ଼କୁ ଯିବା। ଚାଲନ୍ତୁ 4 ନମ୍ବର କ୍ଲିପ୍ ଆଡ଼କୁ। ଆମର 3 ନମ୍ବର କ୍ଲିପ୍ ତ ଏଣ୍ଡ ହେଇଗଲାଣି। ଆଉ ବର୍ତ୍ତମାନ ରୀତି ବି ନାହିଁ ଡିଷ୍ଟର୍ବ କରିବାକୁ, ଆମର ଫଟାଫଟ କରିକି ସାରିଦେବା। ଆଉ ଗୋଟେ କି ଦୁଇଟା କ୍ଲିପ୍ ହଉ, କେତେ ବଡ଼ ଗୀତଟା ଅଛି?
ଯେତିକି ତାର ନିହାତି।
ଆହୁରି ସେତିକି ମାନେ ଅଧା ହେଇଛି, ମାନେ ତିନିଟା କ୍ଲିପ୍ ହେଇଛି, ମାନେ ଆଉ ତିନିଟା କ୍ଲିପ୍ ହେବ ନା। ହଉ ଚାଲ ଦେଖିବା କ'ଣ ହେଉଛି ଦେଖା। ଆଉ ଗୀତଟା ବି ଏଇଟା ଲମ୍ବା ଗୀତ ନା, ଯେ ଶୁଣିଥିବେ, ଯେଉଁମାନେ ଶୁଣିଥିବେ ସେମାନେ ହିଁ ଜାଣିଥିବେ ଗୀତଟା କେତେ ଲମ୍ବା। ମାନେ କିସ କହିବି, ମାନେ ଏମିତି ନର୍ମାଲି ଗୀତ ଗୁଡ଼ାରେ ଆମର କିସ କହିବି, ରୋମାଣ୍ଟିକ୍ ଗୀତ, କିନ୍ତୁ ଅଲଗା ଗୀତ ଅପେକ୍ଷା ଏ ଗୀତଟା ମାନେ ଅଛି 7 ମିନିଟ୍ କି 8 ମିନିଟ୍ କାନ୍ତର ଅଛି। ଆଉ ଅଧିକାଂଶ ଗୀତ 4 ମିନିଟ୍, 5 ମିନିଟ୍, ଅତି ବେଶୀରେ 6 ମିନିଟ୍ ଥାଏ ହେଲା। 7 ମିନିଟ୍ କି 8 ମିନିଟ୍ ଅଛି, ମାନେ ଆହୁରି ଗୋଟେ ମିନିଟ୍ ଏକ୍ସଟ୍ରା ଅଛି। ତ ଚାଲ ଆଉ ଆମେ ଟ୍ରାଏ କରିବା। ବର୍ତ୍ତମାନର ଆମର ଲୋକେସନ୍ ହେଉଛି କୁଟାଗାଦି ପଛ ହେଲା। ଏଇଟା ହେଉଛି କୁଟାଗାଦି। କୁଟାଗାଦି ଏପଟରେ ସବୁ ଆମର ଅଛି ମହୁଲ ଗଛ, ଦେଖନ୍ତୁ ପଛ ସାଇଡ଼୍ରେ। ଆଉ ଏଇଟା ହେଉଛି ଆମ ଘର ମହୁଲ ଗଛ, ଆମର ଗଛ ହେଲା। ଏପଟେ ଆମର ସବୁ ମହୁଲ ପାଇଁ ସବୁ ମାନେ ପତ୍ର ଯେତେ ସବୁ ପଡ଼ିଥିଲା ତଳେ, ତ ସେ ପତ୍ର ପଡ଼ିଥିଲା, ତ ଆଉ ମାନେ ମହୁଲ କୋଡ଼େଇବା ପାଇଁ ସୁବିଧା ହେବନି, ତେଣୁ କରିକି ପତ୍ର ସବୁ ଜାଳି ଦିଆହେଇଛି। ତ ଦେଖାଯାଉ ଦିନେ 2 ଦିନ ଭିତରକୁ ପାଖରୁ ବୋଧେ ମହୁଲ ପଡ଼ିବା ଆମର ଷ୍ଟାର୍ଟ ବି ହେଇଯିବ। ତ ତେଣୁ କରିକି ପତ୍ର ପୋଡ଼ି ଦିଆହେଇଛି। ଆଉ ମହୁଲ ପଡ଼ିଲେ ମହୁଲ କୋଡ଼େଇବା। ସୋ ଚାଲ ଆଉ ଆମର ଆଗ ମାନେ ଭଜନଟା ସୁଟ୍ କରି ସାରିବା। ବର୍ତ୍ତମାନ ଅଛି ଆମର କୋଟାଗାଦି ପଛପଟେ, ସେପଟେ ପିଙ୍କି ତାର ମାନେ ଲୋକେସନ୍ ପାଇଁ ସେଟ୍ ବି ନେଇଛି, ତାର ମାନେ ଷ୍ଟେପ୍ ପାଇଁ ରେଡ଼ି ହେଇଛି। ତ ଚାଲନ୍ତୁ ଆଉ ବି ଆମର ଫାଇନାଲି ଆମର ଆଉ ଗୋଟେ ଲାଷ୍ଟ ଷ୍ଟେପ୍ ଅଛି, ଯେଉଁଟା ଆମର ଟ୍ରେଣ୍ଡିଂ ଷ୍ଟେପ୍ଟା ଥିଲା, ମାନେ ଟ୍ରେଣ୍ଡିଂ ଯେଉଁ ଭାଇରାଲରେ ଚାଲିଥିଲା, ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଯେଉଁ ହାଲକା କ୍ଲିପ୍ଟା। ତ ଆମର ଭାଇରାଲ ଷ୍ଟେପ୍ ଯେଉଁ ଜଗତରେ ପାଇବୁନି ଏମିତି ଠାକୁର ଟିଏ, ହାଲକା କ୍ଲିପ୍ଟା, ତ ସେଇ କ୍ଲିପ୍ଟା ବର୍ତ୍ତମାନ ଆମର ସୁଟ୍ ହେଉଛି। ଆଉ ଦେଖାଯାଉ। ଆଉ ଆମର ଲାଷ୍ଟ ମାନେ ସବୁ କ୍ଲିପ୍ ଚାରିଟା କ୍ଲିପ୍ ହେଲା, ତ ଏଇଟା ବୋଧେ ଲାଷ୍ଟ କ୍ଲିପ୍ ହେବ, ଦେଖାଯାଉ। ଆଉ ଗୀତଟା ମୁଁ ତ ଫୁଲସେ ଶୁଣିନି ଠିକ୍ ଭାବରେ, ଏତେ ଭଲସେ ମାନେ ଶୁଣିଛି ଯେ ମନେ ନାହିଁ ମୋର ଠିକ୍ସେ। ଆଉ ତ ଚାଲ ଦେଖିବା ଆଉ କେତେଟା କ୍ଲିପ୍ ହେଉଛି। ଭାବୁଛି ମୁଁ ଏଇଟା ଭାବୁଛି ଲାଷ୍ଟ କ୍ଲିପ୍ ହେବ ବୋଲିକି। ତ ଦେଖାଯାଉ ଆଉ କେତେଟା କ୍ଲିପ୍ ଆମର ବାକି ଅଛି। ତ ସବୁ କ୍ଲିପ୍ ଗୁଡ଼ାକ ଆମେ ସାରେ ମାନେ ସୁଟ୍ କରିକି ତାପରେ ଆମର ଦେଖେଇବି ମାନେ କ'ଣ କ'ଣ ସବୁ ହେଉଛି। ମୁଁ ତାକୁ ମାନେ ଡାଇରେକ୍ସନ୍ ଦେଉଛି, ଲିରିକାଲ ସବୁ ମୁଁ ନିଜେ ଡ୍ୟାନ୍ସର ହିଁ, ତାକୁ ଖାଲି ମୁଁ ଶିଖାଉଛି, ସେ ଖାଲି କରୁଛି ହେଲା। ତ ଚାଲ ଆଉ ଆମର କ୍ଲିପ୍ଟା ଆଗ ସାରେ। ଆମର ଲାଷ୍ଟ ମାନେ କ୍ଲିପ୍ ଏଇଠି ସୁଟ୍ ହେଲା, ଦେଖିନିଅନ୍ତୁ ଭଙ୍ଗା ସାଇକେଲ ତଳେ ପଡ଼ିଛି ଛିଡ଼ାକନା, ଆଉ ଏପଟେ ତଳେ ଅଛନ୍ତି ଦେଖିନିଅନ୍ତୁ କି ମାନେ ଏଇଠି ହେଲା ଆମର ଲାଷ୍ଟ ନା ଲାଷ୍ଟ କ୍ଲିପ୍ଟା ସୁଟ୍। ଆଉ ସୁଟ୍ ବର୍ତ୍ତମାନ ଆମର ସରି ବି ଗଲାଣି। ଆଉ ଯାହା ହଉ, ଆଉ ଜଗନ୍ନାଥଙ୍କ କୃପାରେ ଯେମିତି ମାନେ ଯେତିକି ଆମେ ଟ୍ରାଏ କରିଛୁ, ବେଷ୍ଟ କରିଛୁ।
ଯେମିତି ସେମିତି ହେଲେ।
ତ ଆପଣମାନଙ୍କୁ କେମିତି କିସ ଲାଗୁଛି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା ଅପଲୋଡ଼ ହେଲା ପରେ। ତ ସୁଟ୍ ଫୁଟ୍ ତ କିସ କିଛି ହେଲା। ଆଉ ମୁଁ ମାନେ ତାକୁ ମାନେ ଗୀତଟା ଏତେ ବଡ଼ ଗୀତଟା ଆଉ ମନେ ନାହିଁ ହେଲା, ମୋର ବି ମନେ ନାହିଁ ଟିକେ ଠିକ୍ସେ, ମାନେ ଅଛି ଯେ କ୍ଲିପ୍ରେ ମାନେ ଯେଉଁଗୁଡ଼ା ଭାଇରାଲ୍ ହେଇଥିଲା ତ ସେଇ ପାଖାପାଖି ହିଁ ଅଛି, କାରଣ ଆମେ ବି ସେଥିରେ କରିଥିଲୁ ନା, ତ ତେଣୁ କରିକି ସେଇ ମାନେ ପାଖାପାଖି କ୍ଲିପ୍ ଗୁଡ଼ା ମାନେ ମନେ ଅଛି, ଆଉ ଅଲଗା କ୍ଲିପ୍ ଗୁଡ଼ାକ ମନେ ନାହିଁ, ପୁରା ଗୀତଟା ହିଁ ମନେ ନାହିଁ। ତ ଏମିତି ମାନେ ଟିକେ ଟିକେ ଶୁଣୁଛୁ, ଟିକେ କରୁଛୁ, ଟିକେ ଶୁଣୁଛୁ, ଟିକେ ସୁଟ୍ କରୁଛୁ, ସେମିତି କରି କରିକି ହିଁ ଆମର ପୁରା ଟୋଟାଲ୍ ଭିଡ଼ିଓଟା କରାହେଇଛି। ତ କେହି ଖରାପ ହେବେନି କି କେହି ମାନେ ଖରାପ କମେଣ୍ଟ କରିବେନି। ତ ଦେଖନ୍ତୁ ଭିଡ଼ିଓଟା, କମେଣ୍ଟ ମାନେ ଏନ୍ଜୟ କରନ୍ତୁ, ଆଉ କିସ ମାନେ ଯେମିତି କିଛି ହେଇଛି ଆଉ କମେଣ୍ଟ କରନ୍ତୁ। ଆମେ ଖରାପ କମେଣ୍ଟ କରନ୍ତୁନି, ଭଲସେ କମେଣ୍ଟ କରନ୍ତୁ ଯେ ଭାଇ ଭଲ ହେଲାନି, ଏଟା ହେଲାନି, ସେଟା ହେଲାନି, ବାସ୍ ଆମେ ଆଉ ଥରେ ଟ୍ରାଏ କରିବୁ ବେଷ୍ଟ କରିକି।
ଯଦି ହଁ, ଏମିତି ହେଲାନି ସେମିତି ହେଲାନି, ଆମେ ଆଉ ଥରେ ଟ୍ରାଏ କରିବୁ। ହଁ, ନା ଆପଣ ମାନେ ଯଦି ଭଲ ଲାଗିଲାନି ସେଇଟା ମୁଁ ଆଉ ଥରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଆଉ ବାସ୍ ଆମର ବ୍ୟାକଗ୍ରାଉଣ୍ଡରେ ବି ସେମିତି କିଛି ନାହିଁ ଫ୍ରେଣ୍ଡସ୍।
ହୁଁ।
ଆଉ ଯିବା ପାଇଁ ବି ଆମର ବର୍ତ୍ତମାନ ସମ୍ଭବ ନାହିଁ, କାରଣ ମାନେ ଘରେ ବି ଠିକ୍ସେ ଲୋକମାନଙ୍କର ସବୁମାନଙ୍କର ଦେହ ଖରାପ ଆଉ କିସ କରା, ତେଣୁ କରିକି ବାହାରକୁ ୟାର ବି ଥଣ୍ଡା ହେଲା, ତ ତେଣୁ କରିକି ଆଉ ଆମେ ବାହାରକୁ ବି ଯାଇପାରୁନୁ।
ମୋର ବି ଆକ୍ଚୁଆଲି ଥଣ୍ଡା ବହୁତ।
ଆଉ ବାବୁର ବି ଆମର ଦେହରେ ବି ଥଣ୍ଡା ହେଇଥିଲା, ତ ତାର ଥଣ୍ଡା ମାନେ ଭଲ ହେଲା ବେଳକୁ ୟାର ଥଣ୍ଡା ଥିଲା, ତ ଆଉ କିସ କରବା,
ତାହା ବି ମୋ ପାଇଁ ତାର ବି ଥଣ୍ଡା ଜୋରସୋରିଆ ମୋ ନାକ ବି
ହଁ ତ ଆଉ କିସ କରବା, ତ ତେଣୁ କରିକି ହିଁ ଆମେ ବାହାରକୁ ହିଁ କାହିଁ ଯାଇପାରୁନୁ। ତ ଦେଖାଯାଉ କେବେ ବାହାରକୁ ବାହାରିପାରୁ, ତ ସେବେ ବଢ଼ିଆ ଲୋକେସନ୍ ନେଇକି ଆମେ ଆହୁରି ସୁଟ୍ କରିବୁ। ତ ଆଉ ମୋବାଇଲରେ ତ ସୁଟ୍ ହେଇଛି, ଆଉ କିସ କରିବ କ'ଣ ଫ୍ରେଣ୍ଡସ୍, କ୍ୟାମେରା ଫ୍ୟାମେରା ହେଲେ ଆହୁରି ଟିକେ କ୍ୱାଲିଟି ହେଇଥାନ୍ତା, ଆଉ ବ୍ୟାକଗ୍ରାଉଣ୍ଡ ବି ମାନେ ଭଲ ଭଲ ବ୍ୟାକଗ୍ରାଉଣ୍ଡ ହେଲେ ଆହୁରି ବଢ଼ିଆ ହେଇଥାନ୍ତା।
ଏ ବ୍ୟାକଗ୍ରାଉଣ୍ଡ ହିଁ କେମିତି କିସ ହେଇଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ସୋ ଆମର ଆଜିକା ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସୋ ଚାଲନ୍ତୁ, ଦେଖା ହବ ଆମର ମାନେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ।
ସେୟାର, ସବସ୍କ୍ରାଇବ୍ କରିନେବେ। ନୂଆ ବ୍ଲଗ୍।
ସେ friends, bye bye, take care, love you all, Jay Jagannath.